ଦଳ ଡିଆଁକୁ ନେଇ ରାଜ୍ୟ ରାଜନୀତି ହୁଲସ୍ଥୁଲ। ଟିକେଟ୍ ନାହିଁ ତ ହାଇକମାଣ୍ଡଙ୍କ କଥା ଶୁଣିବାର ନାହିଁ। ରାଜ୍ୟର ବଡ଼ ଦଳ ବିଜେଡ଼ିରେ ବେଶୀ ଦେଖିବାକୁ ମିଳୁଛି ଏଭଳି ଚିତ୍ର। ଜଣେ ପରେ ଜଣେ ବିଧାୟକ ସାଂସଦ ବିଜେଡି ଛାଡ଼ିବାରେ ଲାଗିଛନ୍ତି। ତେବେ ପ୍ରାୟ ସମସ୍ତେ ଏକ ମୁହାଁ ହୋଇ ବିଜେପି ଆଡ଼କୁ ମୁହାଁଇଛନ୍ତି, ଯାହାକୁ ନେଇ ଆଗକୁ ରାଜ୍ୟ ରାଜନୀତି ସରଗରମ ହେବାକୁ ଯାଉଛି।
ମୁଁ ନାଁ ଯେତେବେଳେ ଦେଖିଲି ଟିଭିରେ, ସେତେବେଳେ ମୋତେ ବି ସକ୍ ଲାଗିଲା।
ବିଜେଡ଼ିରେ ଯେଉଁ ଟିକେଟ୍ ବଣ୍ଟନ ହେଇଥିଲା, ସେଟା ବହୁତ ମାନେ ଇନଜଷ୍ଟିସ୍ ଆମେ ଫିଲ୍ କଲୁ।
ରାଜ୍ୟ ରାଜନୀତିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଦଳଡିଆଁ ନେତା ମୁଣ୍ଡବିନ୍ଧାର ବଡ଼ କାରଣ ପାଲଟିଲେଣି। 2 ମାସ ତଳେ ବିଜେଡିରେ ଯେଉଁ ପରିମାଣରେ ମିଶୁଥିଲେ, ଏବେ ସେହି ପରିମାଣରେ ଦଳ ଛାଡୁଛନ୍ତି। ଯିଏ ଟିକେଟ୍ ପାଉନି ସିଏ ଆଉ ଥୟ ଧରୁନି। ତୁରନ୍ତ ଦଳକୁ ବାଏ ବାଏ କରି ଦଳ ବିରୋଧରେ ବିଷୋଦ୍ଗାର କରିବା ଆରମ୍ଭ କରିଦେଉଛନ୍ତି। ଦଶପଲ୍ଲାର ବିଜେଡି ବିଧାୟକ ଥିବା ପୂର୍ଣ୍ଣଚନ୍ଦ୍ର ନାୟକ ଦଳ ସହ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ବି ଇସ୍ତଫା ଦେଇଛନ୍ତି। ଗତକାଲି ରାତିରୁ କଳାହାଣ୍ଡି ସାଂସଦ ଅର୍କକେଶରୀ ଦେଓ ବିଜେଡିରୁ ଇସ୍ତଫା ଦେଇସାରିଛନ୍ତି। ପାରଳାରୁ 2014 ନିର୍ବାଚନ ଲଢ଼ିଥିବା ବିଜେଡି ନେତା କେ ଏନ୍ ରାଓ ବି ଦଳ ଛାଡ଼ିଛନ୍ତି।
ସମସ୍ତଙ୍କର ସହମତିରେ, ସମସ୍ତଙ୍କର ନିର୍ଦ୍ଦେଶରେ ଆଜି ଡିସିସନ୍ ନେବା ପାଇଁ ମୁଁ ବାଧ୍ୟ ହେଇଛି। ଆଉ ମୁଁ ବିଜୁ ଜନତା ଦଳ ଛାଡ଼ିଦେବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ସେପଟେ ବିଜେପି ଶିବିରରେ ଦିନକୁ ଦି ଓଳା ଚାଲୁଛି ମିଶ୍ରଣ ପର୍ବ। ଯେଉଁମାନେ ଅସନ୍ତୁଷ୍ଟ ହୋଇ ବିଜେଡି ଛାଡୁଛନ୍ତି, ସେମାନେ ଗେରୁଆ ଉତ୍ତରୀ ଓ ଟୋପି ପିନ୍ଧିବା ସହିତ ଫୁଲ ତୋଡ଼ା ଧରି ବିଜେପିରେ ମିଶୁଛନ୍ତି। ଲମ୍ବା ଲାଇନ୍ ସେଠି। ଆଜି କେ ଏନ୍ ରାଓ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ତାଙ୍କ ସହ 30 ସରପଞ୍ଚ, 32 ସମିତି ସଭ୍ୟ, 3 ଜିଲ୍ଲା ପରିଷଦ ଓ 2 ବ୍ଲକ ଚେୟାରମ୍ୟାନ୍ ବି ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିରୁ ଇସ୍ତଫା ଦେଇଥିବା ନୀଳଗିରି ବିଧାୟକ ସୁକାନ୍ତ ନାୟକ ବି ବିଜେପିରେ ମିଶିଛନ୍ତି। ଏଥିସହ ଆଜି ଯେଉଁମାନେ ବିଜେପିରେ ମିଶିଛନ୍ତି, ସେମାନଙ୍କ ମଧ୍ୟରେ ଅଛନ୍ତି ଦଶପଲ୍ଲା ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ଆସିକାର ବିଧାୟକ ଦେବରାଜ ମହାନ୍ତି, ପୋଲସରାର ପୂର୍ବତନ ବିଜେଡି ବିଧାୟକ ନିରଞ୍ଜନ ପ୍ରଧାନ, ସୁନ୍ଦରଗଡ଼ରେ ବିଜେଡିର ବରିଷ୍ଠ ନେତ୍ରୀ କୁସୁମ ଟେଟେ ଏବଂ ମୟୂରଭଞ୍ଜର ପୂର୍ବତନ ବିଜେଡି ସାଂସଦ ଲକ୍ଷ୍ମଣ ଟୁଡୁ।
ଟିକେଟ୍ ବଣ୍ଟନରେ ଯେଉଁ ଇନଜଷ୍ଟିସ୍ ହେଲା, ଯଦ୍ୱାରା କି ଆମର PRM members ହଉ, ପବ୍ଲିକ ହଉ, ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତେ ଏକ ୟୁନାନିମସଲି ନିଷ୍ପତ୍ତି ନେଇଛନ୍ତି, ଆମେ ସେ ପାର୍ଟି ଛାଡ଼ିବା, ବିଜେପିରେ ମିଶିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯଦ୍ୱାରା କି ଆମେ ଆଜି ବିଜେପିରେ ମିଶିଲୁ। ତାପରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ବିକାଶମୂଳକ ରିଫର୍ମସ୍ ଇଣ୍ଡିଆ ଲେଭେଲରେ ଯେଉଁ କରୁଛନ୍ତି, ସେଟାକୁ ବି ଆଟ୍ରାକ୍ଟ ହେଇକି ଆମେ ମିଶୁଛୁ।
5 ବର୍ଷ ମୋ ନିଜ ପଇସାରେ ମୁଁ ଦେଖେଇଥିଲି, କିନ୍ତୁ ତାହା କିଛି କାମର ନୁହଁ, ଯୋଉଟା କି ମତେ ଆଜି ସେଇ ପୁରସ୍କାର ଦେଇଛନ୍ତି। 33% ବି କହିଲେ ତାହା ବି ପାଳନ କରିଲେନି।
ଏହା ଭିତରେ ବରିଷ୍ଠ ନେତା ବିଜୟ ମହାପାତ୍ର ବି ପୁଣି ବିଜେପିକୁ ଫେରିବାର ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଖୁବ୍ ଶୀଘ୍ର ସେ ଦିଲ୍ଲୀରେ ବଡ଼ ନେତାଙ୍କ ଗହଣରେ ଘର ବାହୁଡ଼ା କରିବେ ବୋଲି ଜଣାପଡ଼ିଛି। ତେବେ ନିର୍ବାଚନ ଫଳ କହିବ ଯେଉଁମାନେ ଦଳ ଛାଡ଼ିଲେ ଓ ଦଳରେ ମିଶିଲେ ସେମାନଙ୍କ ପାଇଁ କାହାର କ୍ଷତି ହୋଇଛି ଆଉ କାହାର ଲାଭ ହୋଇଛି। ଭୁବନେଶ୍ୱରରୁ ପ୍ରଶାନ୍ତ ସ୍ୱାଇଁ, ସୁକାନ୍ତ ରାଉତରାୟ, ନିରୋଦ ପଟ୍ଟନାୟକ ଓ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।